ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ଗଳ୍ପ ଲକ୍ଷ୍ମୀର ଅଭିସାରର ଦ୍ୱିତୀୟ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ ଲକ୍ଷ୍ମୀ କିଭଳି ଲୁଚି ଲୁଚି ଯାଇ ଭଗବାନଙ୍କ ସହ କଥା ହେଇଛି। ବହୁତ ଚେଷ୍ଟା ପରେ, ଅନେକ ଦିନର ଚେଷ୍ଟା ପରେ ସେ ଲୁଚି ଲୁଚି ପଣ୍ଡିତେ ଶୋଇଥିଲା ବେଳେ ଲୁଚି ଲୁଚି ମନ୍ଦିର ଭିତରକୁ ଯାଇଛି ଏବଂ ଠାକୁରଙ୍କ ସହ କଥା ହେଇଛି। ଏବଂ କଥା ହେଇସାରି ସେ ଠାକୁରଙ୍କୁ ଦୁଇଟା କଦଳୀ ମାଗିଛି। କଦଳୀ ମାଗିକି ଠାକୁରଙ୍କଠୁ ନେଇକି ଆସିଛି। ତେବେ ଦୁଇଟି କଦଳୀ ଧରି ଚୁପ୍ ଚୁପ୍ ସେ ଯେତେବେଳେ ଚାଲିଯାଉଛି, ସେତେବେଳେ ତାକୁ ପଣ୍ଡିତ ଦେଖିଦେଇଛନ୍ତି ଏବଂ ମନ୍ଦିର ଭିତରୁ କଦଳୀ ଚୋରି କରି ନେଇକି ଯାଉଛି ବୋଲି ତାକୁ ଗୋଡ଼େଇଛନ୍ତି। ଏବଂ ଲକ୍ଷ୍ମୀ ତାଙ୍କୁ ଦେଖିକି ଦୌଡ଼ିଛି, ପଣ୍ଡିତ ବି ତାକୁ ଗୋଡ଼େଇଛନ୍ତି। ଦେଖିବା ତାପରେ କ'ଣ ହେଇଛି। ଖେଦି ଆସିଲେ ପଣ୍ଡିତେ। ଲକ୍ଷ୍ମୀ ଗୋଟାଏ ମୁହୂର୍ତ୍ତ କାଠ ପିତୁଳା ଭଳି ସ୍ତମ୍ଭୀଭୂତ ହୋଇ ରହିଲା। ତାପରେ ଦୌଡ଼ିଲା। ଲକ୍ଷ୍ମୀ ଦୌଡ଼ିଲା, ପଣ୍ଡିତେ ବି ଦୌଡ଼ିଲେ। ଲକ୍ଷ୍ମୀ କଦଳୀ ଦୁଇଟା ଧରିକି ଦୌଡ଼ିଛି, ତା ପଛେ ପଛେ ପଣ୍ଡିତେ ବି ଦୌଡ଼ିଲେ। ସାମ୍ନାରେ ପୋଖରୀଟିଏ। ସାମ୍ନାରେ ଲକ୍ଷ୍ମୀ ଦୌଡ଼ିକି ଗଲାବେଳକୁ ସାମ୍ନାରେ ଗୋଟେ ପୋଖରୀ ପଡ଼ିଲା। ଲକ୍ଷ୍ମୀର ପଥ ଘାଟ ଜ୍ଞାନ ଯେମିତି ବିଲୁପ୍ତ ହେଇଗଲା। ସେ କିଛି ଜାଣିପାରିଲାନି କୁଆଡ଼େ ଯିବ। ଦୌଡ଼ିଛି, ଦୌଡ଼ିଛି, ସେ ପଣ୍ଡିତ ତାକୁ ଗୋଡ଼େଇଛନ୍ତି, ସେ ଦୌଡ଼ିଛି କଦଳୀ ଧରିକି, କୁଆଡ଼େ ଯିବ ଆଉ କିଛି ବାଟ ପାଇଲାନି। ହେଲା, ବାଟ ନ ପାଇକି କ'ଣ କଲା ନା ସେ ପଶିଗଲା ପୋଖରୀ ଭିତରେ। ବାଟ ଯେମିତି ନ ପାଇଲା, କ'ଣ କଲା? ସେ ପୋଖରୀ ଭିତରେ ପଶିଗଲା। ପୋଖରୀ ଭିତରେ ଯେମିତି ପଶି ଯାଇଛି, ପଣ୍ଡିତଙ୍କ କଣ୍ଠ ଶୁଣି ଓ ତାଙ୍କୁ ଧାବମାନ ଅବସ୍ଥାରେ ଦେଖି ଜମି ଆସିଲେ ଲୋକ। 5, 10, 15, 20। ପଣ୍ଡିତଙ୍କ ଯେମିତି ଶବ୍ଦ ଶୁଣିଲେ, ଚୋରି କରିନେଲା, ଚୋରି କରିନେଲା, ପଣ୍ଡିତ ଏମିତି ତାକୁ ଗୋଡ଼େଇଛନ୍ତି, ଦୌଡ଼ିଛନ୍ତି। ତାଙ୍କ ଶବ୍ଦ ଶୁଣିକି ଲୋକ ସବୁ ସେଠି ଜମା ହେଇଗଲେ। 5, 10, 15, 20, ବହୁତ ଲୋକ ସେଠି ଜମା ହେଇଗଲେ। ଲକ୍ଷ୍ମୀ ପଶିଯାଇଛି ପାଣି ଭିତରେ। ଲକ୍ଷ୍ମୀ ପାଣି ଭିତରେ ପଶିଯାଇଛି, ପଣ୍ଡିତେ ବାହାରେ ଠିଆ ହେଇକି ତାକୁ ଗୋଡ଼େଇଛନ୍ତି। ଲୋକ ସବୁ ଜମା ହେଇଗଲେ ପୋଖରୀ କୂଳରେ। ଲକ୍ଷ୍ମୀ ପୋଖରୀ ଭିତରେ ଛିଡ଼ା ହେଇଛି। ଲକ୍ଷ୍ମୀ ପାଣି ଭିତରେ ପଶିଯାଇଛି। ପାଣି ଭିତରେ ପଶିକି ପୋଖରୀ ଭିତରେ ଠିଆ ହେଇଛି। ଅଣ୍ଟା ଯାଏଁ ପାଣି, ଅଣ୍ଟା ଯାଏଁ ପାଣି ଭିତରେ ଲକ୍ଷ୍ମୀ ପଶିଯାଇଛି। ଲକ୍ଷ୍ମୀ ଠିଆ ହେଇଛି, ଛାତିରେ ଭିଡ଼ି ଧରିଛି କଦଳୀ ଦୁଇଟି। କଦଳୀ ଦୁଇଟା ଯାକ ସେ ଛାତିରେ ଭିଡ଼ି ଧରିଛି। ହେଲା, ତାପରେ କ'ଣ ପୋଖରୀ ଭିତରେ ପଶିଯାଇଛି। ବାହାରିଆ ପୋଖରୀ ଭିତରୁ, ପଣ୍ଡିତ ରଡ଼ି କଲେ, ବାହାରିଆ ପୋଖରୀ ଭିତରୁ, ବାହାରିଆ। ଅନ୍ୟମାନେ ବି ପାଟି କଲେ। ବିସ୍ଫୋରିତ ନୟନରେ ଲକ୍ଷ୍ମୀ ସଭିଙ୍କୁ ଅନାଇଥାଏ କେବଳ। ଲକ୍ଷ୍ମୀ କିଛି ବୁଝିପାରୁନଥାଏ କ'ଣ କରିବ। ସେ ଖାଲି ଚାରିଆଡ଼େ ସମସ୍ତଙ୍କୁ ପୋଖରୀ କୂଳରେ ଠିଆ ହେଇକି, ଏତେ ଲୋକ ଜମା ହେଇଗଲେଣି, ଲକ୍ଷ୍ମୀ ଦେଖିକି ଡରିଗଲେଣି ସମସ୍ତଙ୍କୁ। ସେ ସେମିତି ଖାଲି ଚାରିଆଡ଼େ ବଲ ବଲ ହେଇ ଅନଉଥାଏ। ପଣ୍ଡିତ ରଡ଼ି ଛାଡ଼ୁଥାନ୍ତି, ବାହାରେ, ବାହାରିଆ, ବାହାରିଆ ପୋଖରୀ ଭିତରୁ, ବାହାରିଆ ତା ଭିତରୁ। ସେଠୁ ଲକ୍ଷ୍ମୀ ଖାଲି ସମସ୍ତଙ୍କୁ ବଲ ବଲ ହେଇ ଚାହୁଁଥାଏ, ସେ କିଛି କହିପାରୁନଥାଏ। ହଁ, ସମସ୍ତଙ୍କୁ ଅନେଇଥାଏ କେବଳ। ତାପରେ ଜନତାକୁ ଠେଲି ପୋଖରୀ ଆଡ଼କୁ ବାହାରି ଆସିଲେ ଲକ୍ଷ୍ମୀର ବାପା। ହେଲା, ତାପରେ ଲକ୍ଷ୍ମୀର ବାପା ସେଠି ପହଞ୍ଚିଗଲେ। ଲକ୍ଷ୍ମୀର ବାପା ପହଞ୍ଚିଗଲେ। ଲୋକମାନଙ୍କୁ ଯେଉଁ ଭିଡ଼ ହେଇଛି ତାଙ୍କୁ ଠେଲି ପେଲିକି ବାପା, ଲକ୍ଷ୍ମୀର ବାପା ସେଠି ପହଞ୍ଚିଗଲେ। ତାଙ୍କୁ ଦେଖିବା ମାତ୍ରେ କାନ୍ଦି ଉଠିଲା ଲକ୍ଷ୍ମୀ। ଯେମିତି ବାପାଙ୍କୁ ଦେଖିଦେଇଛି, ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ କାନ୍ଦି ଉଠିଲା। କାନ୍ଦିଲା, ବହୁତ କାନ୍ଦିଲା ଲକ୍ଷ୍ମୀ ପାଣି ଭିତରେ। ବାପା ସେଠୁ ତାକୁ ଦେଖିବା ମାତ୍ରେ ଲକ୍ଷ୍ମୀ କାନ୍ଦିଲା। ପାଣିରେ ପଶି ବାପା ତାକୁ କୋଳ କରି ଉଠେଇ ନେଲେ। ପାଣି ଭିତରେ ସେଠୁ ପଶିକିରି ବାପା ଲକ୍ଷ୍ମୀକୁ କୋଳେଇ ନେଲେ, କୋଳକୁ ଉଠେଇ ନେଲେ। ଜନତା କହିଲା, ଲୋକମାନେ କ'ଣ କହିଲେ ଶୁଣ। ଲୋକମାନେ କହିଲେ, ଆହା, କେଡ଼େ ଗୁଣବତୀ କନ୍ୟା! କଦଳୀ ଦୁଇଟା ବଡ଼ କଥା ନୁହେଁ ଯେ, କଥା ହେଲା ଝିଅର ଚରିତ୍ର। ସାଙ୍ଗେ ସାଙ୍ଗେ ଝିଅର ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲା। ଲୋକମାନେ, ଏତେ ଛୋଟ ଝିଅଟି, ଏଇ ସାମାନ୍ୟ ଦୁଇଟା କଦଳୀ ପାଇଁ କେତେ କଥା ଲୋକ କହିଗଲେ। ଲୋକ କହିଲେ ଯେ କଦଳୀ ଦୁଇଟା ବଡ଼, କେଡ଼େ ଗୁଣବତୀ କନ୍ୟା, କଦଳୀ ଦୁଇଟା କଥା ନୁହେଁ ଯେ, କଥା ହେଲା ଝିଅର ଚରିତ୍ର। ଦିନ ଦ୍ୱିପହରେ ଏଡ଼ିକି ସାହସ, ବାପରେ! ଲୋକମାନେ ସାମାନ୍ୟ ଦୁଇଟି କଦଳୀ ପାଇଁ ଛୋଟ ଝିଅଟି, ଖାଇବା, ଛୋଟ ଖାଇବା ଜିନିଷ ଦେଖିଲେ ଛୋଟ ପିଲାଙ୍କର ନିଶ୍ଚିତ ଭାବରେ ଲୋଭ ଆସିଯାଏ। ତେବେ ପିଲା ମନ ତାର ଲୋଭ ଆସିଯାଇଛି। ସେ ଠାକୁରଙ୍କୁ ମାଗିଛି, ମାଗିକି ନେଇଛି, ଚୋରି ବି କରିନି, ସେ ମାଗିକି ନେଇଛି। ହେଲେ ଲୋକମାନେ ତା ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲେ। ବାପରେ, ଏତେ ସାହସ, ଛୋଟ ପିଲାଟା ଦିନ ଦ୍ୱିପହରେ ଚୋରି କରୁଛି ମନ୍ଦିର ଭିତରୁ।
ଲୋକମାନେ ଏମିତି ବହୁତ କଥା କହିଲେ। କଦଳୀ ଦୁଇଟି ଲକ୍ଷ୍ମୀ ହାତରୁ ନେଇ ବାପା ପଣ୍ଡିତଙ୍କୁ ଧରେଇ ଦେଲେ। କଦଳୀ ଦୁଇଟା ଯାକ ଲକ୍ଷ୍ମୀ ହାତରୁ ବାପା ନେଇଗଲେ। ବାପା ନେଇକି ପଣ୍ଡିତଙ୍କୁ ଧରେଇ ଦେଲେ ଓ ନିର୍ବାକ ଭାବରେ ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ। ଝିଅକୁ କାନ୍ଧରେ ପକାଇକି ନିର୍ବାକ ଭାବରେ ଆଉ କିଛି କଥା ନ କହିକି, ଲକ୍ଷ୍ମୀର ବାପା ଆଉ କିଛି କହିଲେନି, ଲକ୍ଷ୍ମୀ ବି କିଛି କଥା କହିପାରୁନଥାଏ। ଏଭଳି ପରିସ୍ଥିତି ସୃଷ୍ଟି ହେଇଯାଇଥାଏ। ଲକ୍ଷ୍ମୀର ବାପା ଲକ୍ଷ୍ମୀକୁ କାନ୍ଧରେ ପକାଇ କଦଳୀ ଦୁଇଟା ତାଠୁ ଛଡ଼େଇକି ପଣ୍ଡିତଙ୍କୁ ଦେଇଦେଲେ। ଘରକୁ ଫେରିଲେ ଲକ୍ଷ୍ମୀକୁ ନେଇକି। ଲକ୍ଷ୍ମୀ ଆଉ କଥା କହିନାହିଁ। ସେଇ ସମୟରୁ, ସେଇ ମୁହୂର୍ତ୍ତରୁ ଲକ୍ଷ୍ମୀ କଥା କହିବା ବନ୍ଦ କରିଦେଇଛି, ଆଉ କଥା କହିନି। ସନ୍ଧ୍ୟାକୁ ଆସିଲା ପ୍ରବଳ ଜ୍ୱର। ସନ୍ଧ୍ୟାବେଳକୁ ଲକ୍ଷ୍ମୀକୁ ବହୁତ ଜ୍ୱର ହେଲା, ପ୍ରବଳ ଜ୍ୱର ଆସିଲା। 3 ଦିନ ପରେ ସେ ଚାଲିଗଲା। 3 ଦିନ ପରେ ଲକ୍ଷ୍ମୀର ମୃତ୍ୟୁ ହେଇଛି, ଲକ୍ଷ୍ମୀ ଚାଲିଯାଇଛି। ରବିବାର ସନ୍ଧ୍ୟାରେ ସାପ୍ତାହିକ ପୁରାଣ ପାଠ ସମାବେଶରେ ସେଥର ସମସ୍ତଙ୍କ ମୁହଁରେ ଦିଅଙ୍କ ପ୍ରଶଂସା। ସବୁ ସପ୍ତାହର ଗୋଟିଏ ଦିନ ସାପ୍ତାହିକ ପୁରାଣ ପାଠ ରବିବାର ସନ୍ଧ୍ୟାରେ ହୁଏ। ରବିବାର ଦିନ ସନ୍ଧ୍ୟାରେ ସାପ୍ତାହିକ ପୁରାଣ ପାଠ ହୁଏ। ସେଇଠି ସମାବେଶ ହୁଏ, ପୁରାଣ ପାଠ ହୁଏ ସବୁଦିନ ସନ୍ଧ୍ୟାବେଳେ ଗାଁରେ। ତେବେ ସେଦିନ ଲକ୍ଷ୍ମୀର ମୃତ୍ୟୁ ପରେ ପରେ ଯେଉଁ ରବିବାର ପଡ଼ିଛି, ସେଇ ରବିବାର ଦିନ ଯେଉଁ ସାପ୍ତାହିକ ପୁରାଣ ପାଠ ହେଇଛି ସନ୍ଧ୍ୟାରେ, ସେଇଠି ସେଇ ଯେଉଁ ସମାବେଶ ହେଇଛି, ସେ ଯେଉଁ ଲୋକମାନେ ଏକାଠି ହେଇଛନ୍ତି, ସେତେବେଳେ ସେଇଦିନ ଦିଅଙ୍କର ବହୁତ ପ୍ରଶଂସା କରିଛନ୍ତି ସମସ୍ତେ, ଭଗବାନଙ୍କର ବହୁତ ପ୍ରଶଂସା କରିଛନ୍ତି। ହେଲା, ଭଗବାନଙ୍କର କ'ଣ ପ୍ରଶଂସା କରିଛନ୍ତି? ଯେଉଁ ଦେବତାଙ୍କୁ ସେମାନେ ଭରଣ ପୋଷଣ କରି ରଖିଛନ୍ତି, ସେ ଏଡ଼େ ପ୍ରତ୍ୟକ୍ଷ ଦେବତା। ସମସ୍ତେ ଦିଅଙ୍କର ପ୍ରଶଂସା କରିଛନ୍ତି। ଯାହା ହଉ, ଆମେ ଯେଉଁ ଦିଅଙ୍କୁ ରଖିଛୁ, ପୂଜା କରୁଛୁ ଗାଁରେ, ସେ ଦିଅଁ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତାଙ୍କ ସିଂହାସନ ପାଖରୁ ତାଙ୍କ ଆହାର ଚୋରି କରି ଯେ ନିସ୍ତାର ନାହିଁ, ଏହାର ପ୍ରମାଣ ସେ ଦେଖେଇଦେଲେ। ଛୋଟିଆ ପିଲାଟିର ଏଇ କାଣ୍ଡଟିକୁ ନେଇ କେତେ ବଡ଼ କଥା ଆଲୋଚନା ଚାଲିଲା ଗାଁରେ। ଲୋକମାନେ ଦିଅଙ୍କୁ ପ୍ରତ୍ୟକ୍ଷ ଦେବତା ବୋଲି କହିଲେ। କହିଲେ ତାଙ୍କ ମନ୍ଦିରରୁ ସାମାନ୍ୟ ଟିକେ ଆହାର ଚୋରି କରି ନେଇଯାଇଥିଲା ବୋଲି ତାକୁ ମୃତ୍ୟୁଦଣ୍ଡ ମିଳିଲା, ଏଭଳି ତାକୁ ଭୋଗିବାକୁ ପଡ଼ିଲା। ସେ ପ୍ରମାଣ ଦେଖେଇଦେଲେ, ଠାକୁର ପ୍ରମାଣ କରିଦେଲେ ଯେ କଦଳୀ, ସାମାନ୍ୟ କଦଳୀ ଦୁଇଟା ଚୋରି କଲା ବୋଲି ଲକ୍ଷ୍ମୀର ମୃତ୍ୟୁ ହେଲା। ସେ ଏତେ ପ୍ରତ୍ୟକ୍ଷ ଦେବତା ଯେ ଦେବତା ତାର ପ୍ରମାଣ ଦେଖେଇଦେଲେ ବୋଲି ଦେବତାଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କଲେ। ଯାହା ହଉ, ଆମ ଠାକୁର ପ୍ରତ୍ୟକ୍ଷ ଦେବତା, ତାଙ୍କ ଘରୁ କଦଳୀ ଦୁଇଟା ସାମାନ୍ୟ ଚୋରି ହେଇଥିଲା ବୋଲି ସେ ତାର ପ୍ରମାଣ ଦେଖେଇଦେଲେ, ସେ କେତେ ପ୍ରତ୍ୟକ୍ଷ। ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ହେଇଗଲା, 3 ଦିନ ଭିତରେ ସେ ମରିଗଲା। ଏଇ ଆଲୋଚନାରେ ଏମିତି ଆଲୋଚନା ସେଦିନ ସମାବେଶରେ ଏଇ ଆଲୋଚନା ଚାଲିଥିଲା। ଏଇଟା ମୁଖ୍ୟ ବିଷୟ ଥିଲା ଆଲୋଚନାର। ଏହି ଆଲୋଚନାରେ ଅଂଶଗ୍ରହଣ କରୁଥିବା ମନ୍ଦିର ପୁନଃ ନିର୍ମାଣ ବେଳେ ଆଦାୟକୃତ ଚାନ୍ଦାର ପ୍ରଚୁର ପରିମାଣ ଆତ୍ମସାତ କରିଥିବା ସ୍ଥାନୀୟ ନେତା ଓ ମନ୍ଦିରର ବିଭିନ୍ନ ବିଭାଗରୁ କ୍ରମାଗତ ଚୋରି କରୁଥିବା ଦୁଇ ଜଣ ସେବକ ଲକ୍ଷ୍ମୀର ଦଶାରେ ରୋମାଞ୍ଚିତ ହେବା ସଙ୍ଗେ ସଙ୍ଗେ ଭଗବାନ ସେମାନଙ୍କ ଚୋରି ଧରିପାରିଛନ୍ତି କି ନାହିଁ ଓ ଧରିଥିଲେ କିବା ଉଦ୍ଦେଶ୍ୟରେ ପ୍ରତିଶୋଧ ନେଇନାହାନ୍ତି, ଏହା ନେଇ ଅତ୍ୟନ୍ତ ଦୁଶ୍ଚିନ୍ତାରେ ପଡ଼ିଥିଲେ। ହେଲା, ଏଇ ଯେଉଁ ଆଲୋଚନା ହେଲା ଯେ ତାଙ୍କ ଏତେ ପ୍ରତ୍ୟକ୍ଷ ଦେବତା ସେଇ ଠାକୁର ଯେ ସାମାନ୍ୟ କଦଳୀ ଚୋରି କରିକି ନିସ୍ତାର ନାହିଁ, ରକ୍ଷା ପାଇପାରିଲାନି ଲକ୍ଷ୍ମୀ, ମଲା, 3 ଦିନ ଭିତରେ ତାର ମୃତ୍ୟୁ ହେଲା। ତାହେଲେ ମନ୍ଦିରର ପୁନଃନିର୍ମାଣ ପାଇଁ ଯେଉଁ ଚାନ୍ଦା ଆଦାୟ ହେଇଥିଲା, ସେ ଚାନ୍ଦା ଆଦାୟକୃତ ଚାନ୍ଦାର ପ୍ରଚୁର ପରିମାଣ ଆତ୍ମସାତ ହେଇଗଲା। କେଉଁମାନେ ଆତ୍ମସାତ କଲେ, କେଉଁମାନେ ଖାଇଗଲେ ନା ସ୍ଥାନୀୟ ନେତା ଆଉ ମନ୍ଦିରର ବିଭିନ୍ନ ବିଭାଗରୁ କ୍ରମାଗତ ଚୋରି କରୁଥିବା ଦୁଇ ଜଣ ସେବକ। ହେଲା, ତାମାନେ ମନ୍ଦିରର ଦୁଇ ଜଣ ସେବକ ଆଉ ସ୍ଥାନୀୟ ସେ ପାଖ ଜଣେ ନେତା, ଏମାନେ ମିଶିକିରି ମନ୍ଦିର ପଇସା ଚୋରି କରୁଛନ୍ତି। ମନ୍ଦିର ପାଇଁକି ତିଆରି ହେବା ପାଇଁ ଯେଉଁ ଚାନ୍ଦା ଆଦାୟ ହେଇଥିଲା, ସେ ପଇସାକୁ ମାରିକି ଖାଇଛନ୍ତି। ହେଲା, ଆଉ ମନ୍ଦିରର ବିଭିନ୍ନ ବିଭାଗରୁ ଯେଉଁ ପଇସା ରୋଜଗାର ହେଉଛି, ତାକୁ ମଧ୍ୟ ସେମାନେ ଖାଇଛନ୍ତି। ହେଲା, ତେବେ ତାଙ୍କ ଚୋରି କେମିତି ଭଗବାନ ଏପର୍ଯ୍ୟନ୍ତ ଧରିପାରିନାହାନ୍ତି? କିମ୍ବା ଯଦି ବି ଭଗବାନ ଧରିଛନ୍ତି, ତାହେଲେ କାହିଁକି ତାଙ୍କୁ କେମିତି ତାଙ୍କୁ ଛାଡ଼ିଦେଲେ, କାହିଁକି ତାଙ୍କୁ ଛାଡ଼ିଦେଲେ? ଏ କଥା ଭାବି ଭାବି ସେମାନଙ୍କର ଏକଥା ସେମାନେ ଭାବିଛନ୍ତି। ଏଇ ଆଲୋଚନା ଚାଲିଲା ବେଳେ ସେମାନେ ସେବକମାନେ ଏକଥା ଭାବିଛନ୍ତି, ଯେଉଁ ଦୁଇ ଜଣ ସେବକ ଲଗାତାର ଖାଇ ଚାଲିଛନ୍ତି ମନ୍ଦିର ପଇସା, ସେମାନେ ଦୁଶ୍ଚିନ୍ତାରେ ପଡ଼ିଗଲେ, ଚିନ୍ତାରେ ପଡ଼ିଗଲେ। ହଁ, କ'ଣ ହେଇଛି, କ'ଣ ହେଲା? ଲକ୍ଷ୍ମୀ ଖାଲି କଦଳୀ ଦୁଇଟା ଚୋରି କଲା ଯେ ତାକୁ ମୃତ୍ୟୁଦଣ୍ଡ ଭଗବାନ ଦେଲେ। ଏତେ ପ୍ରତ୍ୟକ୍ଷ ଦେବତା, ଅଥଚ ଆମେମାନେ ଏତେ ଖାଉଛୁ, ଏତେ ମନ୍ଦିରର ପାଇଁ ଚାନ୍ଦା ଆଦାୟ ପଇସା ଆମେ ଖାଇଦେଉଛୁ, ତା ବିଭିନ୍ନ ବିଭାଗରୁ ରୋଜଗାର ହେଉଥିବା ପଇସା ଆମେ ଖାଇଦେଇଛୁ, ତେବେ ଆମକୁ କେମିତି ଭଗବାନ ଛାଡ଼ିଦେଲେ? ଆଉ ଯଦି ବି ଛାଡ଼ିଦେଲେ, କେମିତି ଛାଡ଼ିଲେ, କାହିଁକି ଛାଡ଼ିଲେ? ହେଲା, ସେମାନେ ତାଙ୍କ ଭିତରେ ଚିନ୍ତା ବଢ଼ିଗଲା। ହେଲା, ସେମାନଙ୍କ ମୁଣ୍ଡରେ ଚିନ୍ତା ପଶିଲା। ସେମାନେ ବହୁତ ଚିନ୍ତା କରିବାକୁ ଲାଗିଲେ, କେମିତି ଏମିତି ହେଲା? ଭଗବାନ ଆମକୁ କ'ଣ ଧରିପାରିଲେନି? ଆଉ ଯଦି ଧରିପାରିଲେ, ତାହେଲେ କାହିଁକି ଛାଡ଼ିଦେଲେ? ହେଲା, ଫଳରେ ଦିଅଙ୍କ ପ୍ରଚୁର ପ୍ରଶଂସା କରୁଥିଲେ ସେମାନେ। ହେଲା, କ'ଣ ହେଉଥିଲା? କିନ୍ତୁ ସେମାନେ ପ୍ରଚୁର ପ୍ରଶଂସା ଦିଅଙ୍କର କରୁଥିଲେ, ଭଗବାନଙ୍କର ପ୍ରଚୁର ପ୍ରଶଂସା କରୁଥିଲେ। ଦିଅଁ ଶୁଣୁଛନ୍ତି ବୋଲି ଆଶା କରୁଥିଲେ ଏବଂ ସେମାନେ ଆଶା କରୁଥିଲେ ଯେ ଦିଅଁ ଶୁଣୁଛନ୍ତି, ଆମେ ତାଙ୍କର ପ୍ରଶଂସା କରୁଛୁ ବୋଲି ଭଗବାନ ବୋଧେ ଶୁଣୁଛନ୍ତି ଆମ କଥା। ବିମର୍ଷ ଭାବରେ ନୀରବରେ ବସି ରହିଲେ ଏକା ପୂଜାରୀ ପଣ୍ଡିତେ। ପୂଜାରୀ ପଣ୍ଡିତେ କିନ୍ତୁ ଏମାନେ ସମସ୍ତେ ଆଲୋଚନା କରିଚାଲିଛନ୍ତି, କିନ୍ତୁ ବିମର୍ଷ ଭାବରେ କିଛି ଆଉ ଚିନ୍ତା ନ କରିକି ପଣ୍ଡିତେ, ପୂଜାରୀ ପଣ୍ଡିତେ ବସିଲେ ଏକା, ବସିକି ନୀରବରେ ବସି ରହିଲେ, ଚୁପଚାପ ବସି ରହିଲେ। ସେ ଆଉ କିଛି କହୁନାହାନ୍ତି। ତାଙ୍କ କଥାରୁ ଆଉ କିଛି, ତାଙ୍କ ପାଟିରୁ ଆଉ କିଛି କଥା ବାହାରୁନି। ସେ ଚୁପଚାପ ସେମିତି ବସିଛନ୍ତି। ଯେତେବେଳେ ଦିଅଙ୍କ ପ୍ରତ୍ୟକ୍ଷତାର ପ୍ରମାଣରେ ଉଦ୍ବୁଦ୍ଧ ହୋଇ ଜନତା ହରିବୋଲ ଧ୍ୱନି ଦେଇ ଉଠିଲେ, ଯେ ଦିଅଁ ଯେ ପ୍ରକୃତ ଦେବତା ଅଛନ୍ତି, ଯେତେବେଳେ ହରିବୋଲ ଧ୍ୱନି ଦେଲେ ସେମାନେ, ଲୋକମାନେ, ସାଧାରଣ ଲୋକମାନେ ଯେତେବେଳେ ହରିବୋଲ ପକେଇଲେ, ହଠାତ୍ ପଣ୍ଡିତେ ଯେମିତି ଅନୁଭବ କଲେ ଯେ ସେଇ ମୁହୂର୍ତ୍ତରେ ଦିଅଙ୍କ ବିଭୂତି ସିଂହାସନ ଛାଡ଼ି ଚାଲିଗଲା। ପଣ୍ଡିତ ଅନୁଭବ କଲେ ସେଇ ମୁହୂର୍ତ୍ତରେ ଭଗବାନ ମନ୍ଦିର ଛାଡ଼ିକି ସତେ ଯେମିତି ଚାଲିଗଲେ। ପଡ଼ି ରହିଲା କେବଳ ଏକ ଦୀପ୍ତିହୀନ ଅର୍ଥହୀନ ରୂପ। କେବଳ ମୂର୍ତ୍ତିଟା ଅର୍ଥହୀନ, ଦୀପ୍ତିହୀନ, ଶୋଭାହୀନ, ଆଭାହୀନ ସେଇ ମୂର୍ତ୍ତିଟା ଖାଲି ସେଇଠି ପଡ଼ି ରହିଲା। ପଣ୍ଡିତ ଅନୁଭବ କଲେ ଯେମିତି ଭଗବାନ ସେଇଠୁ ଛାଡ଼ି ଚାଲିଗଲେ। ଯେଉଁମାନେ ନିଜେ ମନ୍ଦିରର ଚାନ୍ଦା ଆଦାୟ ପଇସା ଖାଇଯାଉଛନ୍ତି, ଯେଉଁମାନେ ନିଜେ ମନ୍ଦିରର ବିଭିନ୍ନ ବିଭାଗରୁ ରୋଜଗାର ହେଇଥିବା ପଇସାକୁ ଖାଇଯାଉଛନ୍ତି, ସେମାନେ ଆଜି ଆଲୋଚନା କରୁଛନ୍ତି ଯେ ଆମ ଦେବତା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଖାଲି କଦଳୀ ଦୁଇଟା ଚୋରି କରିଥିଲା ବୋଲି ଲକ୍ଷ୍ମୀ ତାକୁ ମୃତ୍ୟୁଦଣ୍ଡ ଦେଲେ। ଆମ ଦେବତା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ହେଲା, ଯେଉଁମାନେ ନିଜେ ଚୋରି କରି ଖାଉଛନ୍ତି, ସେମାନେ ଦିଅଙ୍କର ପ୍ରଶଂସା କଲେ। ହେଲା, ଏ କଥା ଭାବି ଭାବି ତାଙ୍କର ଯିଏ ପଣ୍ଡିତ, ପୂଜାରୀ ପଣ୍ଡିତେ, ସିଏ ଚୁପଚାପ ବସି ରହିଲେ। ଏ କଥା ସବୁ ଶୁଣୁଥିଲେ ଏବଂ ସେ ଅନୁଭବ କଲେ ସେଦିନ ଯେ ଭଗବାନ ସେ ମନ୍ଦିରରେ ଆଉ ନାହାନ୍ତି, ଭଗବାନ ମନ୍ଦିର ଛାଡ଼ି ଚାଲିଗଲେ। ସତେ ଯେମିତି ତାଙ୍କୁ ଲାଗିଲା ଯେ ଭଗବାନ ଏ ଯେଉଁ ଅନ୍ୟାୟ, ଏ ଯେଉଁ ଅନୀତି, ଏ ଯେଉଁ ଦୁର୍ନାମ ସେମାନେ ଗୋଟିଏ ଛୋଟ ପିଲା ନାଁରେ ଦେଲେ, ସେସବୁ ଭଗବାନ ସହିପାରିଲେନି, ମନ୍ଦିର ପରିତ୍ୟାଗ କରିଲେ ଭଗବାନ ବୋଲି ଅନୁଭବ କରିଥିଲା। ଏ କ'ଣ ପଣ୍ଡିତେ, ତୁମ ଦେହରେ ତ ଖଇ ଫୁଟିବ? ଜଣେ ସେବକ ତାଙ୍କୁ ସ୍ପର୍ଶ କରି ମନ୍ତବ୍ୟ ଦେଲେ। ପଣ୍ଡିତଙ୍କ ଦେହ ବହୁତ ଖରାପ ହେଇଗଲାଣି ସେତେବେଳକୁ। ପଣ୍ଡିତେ ବହୁତ ଚିନ୍ତିତ ହୋଇପଡ଼ିଲେଣି। ତାଙ୍କରି ପାଇଁ ବୋଲି ଆଜି ଗୋଟେ ଛୋଟ ପିଲା ଗୋଟେ ସାମାନ୍ୟ କଦଳୀ ଦୁଇଟା ପାଇଁ ଏତେ ଦୁର୍ନାମ ପାଇଲା। ସେ ମରିଗଲା ପରେ ବି ତାକୁ ଦୁର୍ନାମ ଛାଡ଼ୁନି। କିନ୍ତୁ ଯେଉଁମାନେ ଏତେ ଏତେ ଟଙ୍କା, ମନ୍ଦିରର ଏତେ ଏତେ ଟଙ୍କା ଖାଇକି ବସିଛନ୍ତି, ସେମାନଙ୍କର କିଛି ହେଉନି। ଭଗବାନ ଆଉ ନାହାନ୍ତି, ଭଗବାନ ସେ ମନ୍ଦିର ଛାଡ଼ି ଚାଲିଗଲେ। ଏ ଅନ୍ୟାୟ, ଏ ଦୁର୍ନୀତି, ଏ ଦୁରାଚାର ଦେଖିକି ଭଗବାନ ମନ୍ଦିର ଛାଡ଼ି ଚାଲିଗଲେ। ଏବଂ ସେଇଆ ଭାବି ଭାବି ପଣ୍ଡିତଙ୍କୁ ମଧ୍ୟ ଜ୍ୱର ଆସିଯାଇଛି, ପଣ୍ଡିତଙ୍କ ଦେହ ଖରାପ ହେଇଯାଇଛି। ପଣ୍ଡିତ ବହୁତ ମାନେ ପଶ୍ଚାତାପ କରିଛନ୍ତି ମନେ ମନେ, କାହା ଆଗରେ ପ୍ରକାଶ କରିପାରିନାହାନ୍ତି, କିନ୍ତୁ ପଣ୍ଡିତ ମନେ ମନେ ପଶ୍ଚାତାପ କରିଛନ୍ତି ଏବଂ ପଣ୍ଡିତ ଅନୁଭବ କରିଛନ୍ତି ସତେ ଯେମିତି ଭଗବାନ ସେ ମନ୍ଦିର ଛାଡ଼ି ଚାଲିଗଲେ। ଏ ଅନ୍ୟାୟ, ଏ ଦୁର୍ନୀତି ଆଉ ସେ ସହି ନପାରି ମନ୍ଦିର ଛାଡ଼ି ଚାଲିଗଲେ। ଜଣେ ସେବକ ତାଙ୍କୁ କହିଲେ ଯେ ତୁମ ଦେହ ଏତେ ଖରାପ ପଣ୍ଡିତେ। ଜୀବନର ଅବଶିଷ୍ଟ କେଇଦିନ ପଣ୍ଡିତେ ନୀରବରେ ଏତିକି ପ୍ରାର୍ଥନା କରିଥିଲେ। ଆଉ ଅଳ୍ପ ଦିନ ପଣ୍ଡିତେ ବଞ୍ଚିଲେ। ତାପରେ ସେଇ ଦିନଠୁ ଅଳ୍ପ ଦିନ ପର୍ଯ୍ୟନ୍ତ ପଣ୍ଡିତେ ବଞ୍ଚିଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ କେବଳ ଚୁପଚାପ ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଥିଲେ, ପ୍ରଭୁ, ପର ଜନ୍ମରେ ଏ ପାପିଷ୍ଠ ଯେହ୍ନେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହେଉ। ସେ ଭଗବାନଙ୍କୁ ଡାକୁଥିଲେ, ନୀରବରେ ଚୁପଚାପ ଭଗବାନଙ୍କୁ ଡାକୁଥିଲେ, ହେ ପ୍ରଭୁ, ମୋ ଭଳି ଗୋଟେ ପାପୀ ପାଇଁ ଆଜି ଲକ୍ଷ୍ମୀର ଜୀବନ ଚାଲିଗଲା। ମୁଁ ଏତେ ସିନା ପାଟି କରି ଚିଲେଇଲି, ଚୋରି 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 କରିଛି, ଚୋରି କରିଛି ବୋଲି ଚିଲେଇଲି ବୋଲି ପିଲାଟା ପୋଖରୀ ଭିତରେ ପଶିଗଲା ଡରିକି, ପାଣି ଆଉ ଇଏ ଭିତରେ ଲୋକଙ୍କୁ ଡରିକି ତାକୁ ଜ୍ୱର ହେଇଗଲା, ସେ ଆରପାରିକୁ ଚାଲିଗଲା। ମୋରି ପାଇଁ ଏତେ ସବୁ ହେଲା, ମୋ ଭଳି ପାପୀ ପାଇଁ ଏତେ ସବୁ ହେଲା, ମୁଁ ହିଁ ପାଟି କଲି ବୋଲି ଏତେ ସବୁ ହେଲା। ହେ ପ୍ରଭୁ, ହେ ଭଗବାନ, ମୋତେ କ୍ଷମା କରିଦିଅ। ମନେ ମନେ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ପଣ୍ଡିତ, ହେ ପ୍ରଭୁ, ମୋତେ କ୍ଷମା କରିଦିଅ ଆଉ ମୋତେ ଆର ଜନ୍ମରେ ଜିହ୍ୱାହୀନ କରିକି ଜନ୍ମ ଦିଅ, ମୁଁ ଯେମିତି ଆଉ କଥା ନ କହିପାରେ। ହେ ପ୍ରଭୁ, ଏହା ହିଁ ମୋ ପାଇଁ ଗୋଟେ ସବୁଠାରୁ ଉଚିତ ଦଣ୍ଡ ହେବ। ହଁ, ଏହା ହିଁ ମୋ ପାଇଁ ଉଚିତ ଦଣ୍ଡ ହେବ। ମୋତେ ଆର ଜନ୍ମରେ ଜିହ୍ୱାହୀନ କରି, ବାକ୍ହୀନ କରି ଜନ୍ମ ଦିଅ ହେ ପ୍ରଭୁ। ହଁ, ମୁଁ ଭୂମିଷ୍ଠ ହୁଏ, ମୁଁ ଜନ୍ମ ହୁଏ ଯେମିତି ଆର ଜନ୍ମରେ କ'ଣ ଜିହ୍ୱାହୀନ ହୋଇକି। ଏଇଠି ପଣ୍ଡିତ ନିଜର ଭୁଲ ବୁଝିପାରିଛନ୍ତି। ସମସ୍ତଙ୍କର ଦୁର୍ନୀତି ଦୁରାଚାରକୁ ଦେଖି ପଣ୍ଡିତ ଅନୁଭବ କରିଛନ୍ତି ଯେ ସେ କେତେ ବଡ଼ ଭୁଲ କରିଦେଇଛନ୍ତି। ସେ ଯଦି ପାଟି ନ କରିଥାନ୍ତେ ସେଦିନ, ତାହେଲେ ଲକ୍ଷ୍ମୀର ଆଜି ଏମିତି ଅବସ୍ଥା ହେଇନଥାନ୍ତା, ଲକ୍ଷ୍ମୀ ଆଜି ଆରପାରିକୁ ଯାଇନଥାନ୍ତା। ତେବେ ସେ ସବୁଥିପାଇଁ ସେ ନିଜକୁ ଦାୟୀ କରିଛନ୍ତି ପଣ୍ଡିତେ ଏବଂ ଶେଷରେ ନୀରବରେ ଚୁପଚାପ କାହାକୁ କିଛି ନ କହି ସେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଆଉ ଅଳ୍ପ ଦିନ ବଞ୍ଚିଛନ୍ତି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ହେ ଭଗବାନ, ମୋତେ ଆର ଜନ୍ମରେ ଜିହ୍ୱାହୀନ କରିକି ଜନ୍ମ ଦିଅ, ମୋ ଭଳି ପାପିଷ୍ଠ ପାଇଁ ଏହା ହିଁ ଏଇ ଦଣ୍ଡ ଉଚିତ ଦଣ୍ଡ ହେବ ବୋଲି ସେ ଭାବିଛନ୍ତି। ତେବେ ପ୍ରକୃତରେ ଗୋଟିଏ ଛୋଟ ପିଲାର ବାତ୍ସଲ୍ୟ ମମତା, ତାର ବାତ୍ସଲ୍ୟ ପ୍ରେମ ଭଗବାନଙ୍କ ପ୍ରତି ଦେଖେଇବାକୁ ଚେଷ୍ଟା କରିଛନ୍ତି ଗାଳ୍ପିକ ଏଇ ଗଳ୍ପରେ ଏବଂ ଦୁର୍ନୀତିଖୋର ଦୁରାଚାରୀ ଲୋକମାନେ କିଭଳି ଭାବରେ ସରଳ ଲୋକମାନଙ୍କର ସରଳତାର ସୁଯୋଗ ନେଇ ନିଜର ସ୍ୱାର୍ଥ ସାଧନ କରନ୍ତି ଏବଂ ଅନ୍ୟମାନଙ୍କୁ ଦରକାର ପଡ଼ିଲେ ନିଜ ସ୍ୱାର୍ଥ ପାଇଁ ସେମାନେ ବଳି ଦେଇ ଦିଅନ୍ତି, ଯେମିତିକି ଲକ୍ଷ୍ମୀର ଇଜ୍ଜତ, ଲକ୍ଷ୍ମୀର ସମ୍ମାନକୁ ସେମାନେ ମାଟିରେ ମିଶାଇ ଦେବା ପାଇଁ ମଧ୍ୟ ପଛେଇଲେନି ନିଜକୁ ନିଜର ଆତ୍ମବଡ଼ିମା ଦେଖାଇବା ପାଇଁ। ତେବେ ମୁଁ ଆଶା କରୁଛି ତୁମେ ଗଳ୍ପଟି ଭଲ ଭାବରେ ବୁଝିପାରିଥିବ, ଦୁଇଟି ଯାକ ପର୍ଯ୍ୟାୟ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।